ଆଗେ ଦେଖ ନା। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କମେଣ୍ଟ କରି ଜଣାନ୍ତୁ କି ଆପଣ ସେପଟରେ ଗରମ କେରକ। ଆମର ତ ଏଠି ପ୍ରବଳ ଗରମ, ମାନେ ବିଲିଭ୍ କରିବେ 5:30 ହେଇଗଲାଣି, ଦେଖ କେମିତି ଝାଳ ବୋହୁଛି। ଆକ୍ଚୁଆଲି ଆମର ସମୁଦ୍ର ପାଖରେ ଟିକେ ରକ୍ଷା, କାହିଁକିନା ପବନ ଦେଉଛି। ଭାବୁଛି ଯେଉଁମାନେ ସହର ଟାଉନରେ ରହୁଥିବେ, ଗାଁ ଭିତରେ ରହୁଥିବେ, ତାଙ୍କ ଅବସ୍ଥା କେମିତି ହେଉଥିବ। ଆଉ ଦେଖ, ଚାଲନ୍ତୁ ଆପଣଙ୍କୁ। ଆଉ ଦେଖିପାରୁଥିବେ ଶାଶୁ ବୋହୂ ତିନି ଜଣ ମିଶିକି ସେ ଲାଗି ଯାଇଛନ୍ତି ନାଡ଼ି ବିଛାରେ। ଯେହେତୁ ସେ ନାଡ଼ି ସିଜିନ୍ ଚାଲିଛି, ଆଙ୍କର ଖାଲି ଝିଙ୍ଗା ଲାଲା ଶାଶୁ ବୋହୂଙ୍କର। ଦେଖ, ତିନି ଜଣ ମିଶିକି ନାଡ଼ି ବିଛୁଛନ୍ତି। ମା ତାର ଏକଡ଼ ଯାଇ ଖୁଣ୍ଟୁଛି, ଭାଇ ତାର ଖୁଣ୍ଟୁଛନ୍ତି, ଲକ୍ଷ୍ମୀ ତାର ବିଛଉଛି। ଆଉ ଦେଖିଲା ନାଡ଼ି ଖସୁନି ନାଡ଼ି ଗଛରୁ। କିସ ଖସୁଛୁ ତୁ? ହଁ, ମାତ୍ର ଚାରିଟା ହେଇଲୋ, ବେଜିତ କରିଦେଲା ତ। ଏକାଥରେ ବା ଚାରି ପାଞ୍ଚଟା ଖସିବ। ବଜା ଏଇଟାକୁ। ହଁ, ଓ ଖସିଗଲା ଏବେ। ନା, ଶିଖିଛି ଶିଖିଛି। ଆଉ ଦେଖ, ଏତିକି ଅଲରେଡ଼ି ବିଛାଇ ରଖା ହେଲାଣି। ଆଜି ହବ ଗୋଟେ 30 କିଲୋ ବାହାରିବ ନା ଗଛରୁ? ହେଁ, ଆଉ ମା ଦେଖ, ମା ଯାଇକି ଏଠି ଖୁଣ୍ଟୁ ଦେଖ। ମା ବଣ ବଣ ଭିତରେ ପଶିଗଲାଣି। ହଁ, ଗଛ ଚଢ଼ି ଯାଅ।
ମୁଁ ତ କହୁଛି ଚଢିବେ, ଦିଦି ଚଢିବେ।
ଚଢ଼ି ଯାଅ, ଚଢ଼ି ଯାଅ, ଚଢ଼ି ଯାଅ ନା। ହେ, କିଛି କହୁଛ ତମେ? ଆଉ ଦେଖ, ଗଛ ଦେଖ, କେତେ ନାଡ଼ି ହେଇ ଦେଖ। ମୋ ମା ଏଥର ବଢ଼ିଆ ପଇସା ହବ, 3-4 ହଜାର ଟଙ୍କା ହବ ମାର ଯଦି ନାଡ଼ି ହେଇଛି। ଏ ଆଇଲା, ଖାଇଦେ। ହେ ହେ ହେ, ମା ନାଡ଼ି ଖାଇଲା ଲୋ।
ସବୁ କିଏ ଖାଇବୁ?
ନାଡ଼ି ଛେଳିଲୁ, ଛେଳି ଆଇଛି, ଖାଇଦେ। ଯା ପଳା। ମା ତତେ ମାରିଦବ ପୁଣି, କଷି ଖାଇଦବ। ତୁ ତା ନାଡ଼ି ଖାଇବୁ, ତତେ ସେ କଷି ଖାଇଦବ।
ଦେଖ।
ଓହ ମାଲୁ, ଥା ତ ବିଛା ନା, ଡରିଯିଏ। ଥାଉ ତା ବିଛାନା। ଓ ହଁ, କେରେ ବିଛଉଛନ୍ତି ମୋ ଛୋଟ ଛୁଆ, ଆମ ସାଇ ବଢିଆ ଚଢି ଯାଇ ବିଛେଇ ଦବ। ବା କେତେ ଥର ପିଟିଲାଣି ସେଠି କହୁଛି। ଏ ଗଛକୁ କାଟି, ଏବେ ଗଛକୁ କାଟୁଛି। ଥାଉ। ଓ କାଟିଲା, କାଟିଲା, ଗଛକୁ କାଟିଲା।
ସବୁ ଖସେଇନି।
ସିଏ ତାର ତଳେ ମଳେ ଗଡ଼ି ହଉଛି ମୋ ମା। ତମେ କେତେ ଖୁଣ୍ଟିଲଣି? ପାରୁନ। ଆଉ କି ସିଆଡ଼େ ସିଆଡ଼େ ଭିତରେ ଭିତରେ ପଳେଇଉଛି। ତ ବିଛାନା ବିଛାନା। ହଁ, ଦେ।
ମୁଁ ଏତେ ବିଛେଇଲି ଯାନୁ।
ହଁ, ଓ ଦେଖ, 2 କିଲୋ ନାଡ଼ି ପଡ଼ିଲା ଲୋ। ମୁଁ କେତେ ଧରିମି? ଗୋଟା ହାତ, ଗୋଟା ହାତ ଧରି ପାରୁନି।
ସିଏ ଆମକୁ କହୁଛନ୍ତି, ସିଏ ଉଠେଇ ପାରୁନି।
ଏଇ ନିଅ।
ଦେଖ କେମିତି ଫିଙ୍ଗି ଦେଲେ।
ହଁ, ମୁଁ ଦେଖୁଛି ଦେଖୁଛି।
ଫିଙ୍ଗି ଦେଲେ।
ଆଉ କେରେ ଫିଙ୍ଗ?
ସାଇଜ ରଖିଲେନି।
ତମ ସାଇଜ କଣ? ଇଏ ତ ଢଙ୍ଗ ଢଙ୍ଗ କରୁଛି। ଖସି ଖସି ଛେଳିଟା ଅନେଇଛି, କହୁଛି ମତେ ଗୋଟେ ଦିଅରେ। ହଁ ନା, ତାକୁ ନା। ଆଉ ଦେଖିପାରୁଥିବେ, ସବୁଦିନ ଭଳି ଆଜି ବି କାକି ଆମର ଲାଗି ଯାଇଛନ୍ତି ଗାଈ ଦୁହିଁବାରେ। ଆଉ ଉପରେ ଦେଖ ଫ୍ୟାନ୍ ଚାଲିଛି, ମାନେ ଏତେ ଜୋର ଗରମ ହେଉଛି ଦେଖିଛ, ଗାଈ ପାଖରେ ଫ୍ୟାନ୍ ଦିଆହେଉଛି ଆମର। ଆଉ କେତେ କିଲୋ କ୍ଷୀର ବାହାରିଲାଣି?
5 କିଲୋ।
ଓହ, ଯା ହଉ। ଆଉ ଦେଖ, ବାଛୁରା ତ କ୍ଷୀର ପାଉନାହିଁ, ସେଟା ଶୁଖିଉଛି ଦିନ ଦିନ।
କ୍ଷୀର ପାଉନାହିଁ।
କାକି ଡେଲି କ୍ଷୀର ଦୁହିଁ ଦଉଛନ୍ତି 7 କିଲୋ ଲେଖା, କେଠି ସେ ବାଛୁରା ପାଇବ? ଦେଖିଛ ନା, ସେ କହୁଛି ଥାଉ ଆଉ ଦଉନା।
ଦେଖି ଡରୁଛି।
ଦେଖିନେ, ସେ କହୁଛି ଆଉ ଦୁଉନା ବୋଲିକି, ତା ଛୁଆ ଖାଇବ।
କ୍ଷୀର ପାଉନାହିଁ। ଥରେ ଲେଖା କ୍ଷୀର ଦଉଛି ନା?
ଛୁଆଟା
କ୍ଷୀର ଦଉନି, ତା ଛୁଆକୁ ଲୁଚେଇକି ନେବେ, କ୍ଷୀର ଦଉଛି ପଛର।
ଛୁଆଟା ଶୁଖିଗଲାଣି, ତମେ କହୁଛ କ୍ଷୀର ଖାଇଦଉଛି।
ସେ ଛୁଆ ଦେହରେ ତୁ ଜାଣିନି ଛୁଆ କଥା, ଶୁଖିଗଲାଣି।
ଛାଡ଼ିଦିଅ ଏଥର, ଆଉ ବାହାରୁନି କ୍ଷୀର କାକି ଆଗେ।
ହଲ।
ବାହାରୁନି, ଛାଡ଼ିଦିଅ।
ହଁ, ଯଦି କହିଲୁ ଛାଡ଼ିଦବା ଆଉ।
ଗାଈଟା କାଟୁଛନ୍ତି ନା, ତମେ ଦୁହୁଁଛ।
ଗାଈଟା କାଟୁଛୁ, ଗାଈ କାଟୁନାହିଁ ତ, ମୋ ହାତ କାଟୁଛି ଦୁଇ ଲାଗ ଦେଖୁନୁ।
ଗାଈ କାକି ଦେଖ, ଗାଈଟା କ୍ଷୀର ଟାଣି ଟାଣି କ୍ଷୀରଟା ଭିତରୁ ପଳେଇଲାଣି।
ମୋ ହାତ ବଥା କରୁଛି ଟିପ ଗୁଡାକ। ଆଉ କ୍ଷୀର ଦେଖୁନି।
ନାଇଁ, ଆଉ ଶୁଖିଗଲାଣି। ତ ଚାଲନ୍ତୁ, କାକି ତାର ଗାଈ ତାର ଦୁହିଁ ଚାଲନ୍ତୁ। ଆଉ ଫ୍ରେଣ୍ଡ ଦେଖିପାରୁଥିବେ, ମାରେ ତା ନାଡ଼ି ବିଛେଇକି ଆଣିକି ଲାଗି ଯାଇଛନ୍ତି ଓଜନ କରିବାରେ। କେତେ କିଲୋ ନାଡ଼ି ହେଲା? ହେଁ, 13 କିଲୋ ହବା। ଆଉ ଗୋଟେ 2-3 କିଲୋ ହବ। ଆଉ ଓ ମୋ ବା, କିସ କରିବ ବୋଲ ପଇସା ଗୁଡ଼ା? ଏକୁଟୁ ଗରମକୁ ଏକୁଟୁ ପଇସା ଗରମ। ଇସ୍।
ଓ।
ସେ କିଛି ଦେଖନ୍ତୁନି, ମତେ ଆଜି ଖଟେଇଛନ୍ତି, ଧୁମ୍ ଖଟେଇଛନ୍ତି।
ଆଜି ପଇସା ଦବ, ମା ଦବ, ମା ଦବ।
ପଇସା ଦବ, ମୋ ବେକ ବାପା ନାଡ଼ି ପକେଇକି।
ବାପା, ଜେଜା ଜେଜା କେତେ ନାଡ଼ି ବିକ୍ରି କଲାଣି? ହେଁ?
ସେ ସବୁ ମୋ ପଇସା।
ସବୁ ପଇସା ନେଇ ନେବୁ? ହେଁ, ହଁ, ନେଇଯିବ।
ତା ମନ ଖୁସି। ଜେଜେମା ଯେତିକି ପଇସା ସବୁ ତାର।
କାକି ଆଜି ହେଲ୍ପର ହେଇଛନ୍ତି ବୋଧେ। କାକିଙ୍କର ଆଜି, କାକିଙ୍କର ସଫଲ ମିଳିବ।
ପଡିଯାଇଛି, ପଡିଯାଇଛି।
କାକି ସଫଲ ନା ପାନ?
ପାନ ଗୋଟେ ଦେଇନା।
ପାନ ଗୋଟେ ଦେଲା।
ଅମୁଲ ଚା ଦବ।
ଓ, ଅମୁଲ ଚା ଦବ।
13, 14 ଗଲା ନା କେତେ ଗଲା? 14 ଗଲା।
ଏଇଟା 15 ହବ।
ସିଏ ଜାଣିଛ ନା, ଚାହା ପାନ ଖାଇଲେ ସେ ପୁରା ହିସାବ, ମାନେ ପୁରା ହିସାବ।
ଆଉ ଭୁଲ ଭାଲ ହେଇଯିବ।
ଭୁଲ ଭାଲ ହେଲା କିଛି ମିଳିବନି।
ହଁ।
ଅଲରେଡି ଗୋଟେ ପଡିଗଲାଣି, ପାନ ନା ଗୁଟା କଣ ପଡିଯାଇଛି ହେଲା।
ପାନ ପଡ଼ିଛି, ଏଥର ଗୋଟାଏ ମିଳିବ।
ଆଉ।
ଆଉ।
ନା, ଏଥର ଅମୁଲ ଚା ମିଳିବ।
ହଉ ଦିଅ, ଆଉ ବହୁତ କଷ୍ଟ କଲେଣି କାକି। ଏ ଦିଅ ଚକୋଲେଟ୍ ନିଅ, ଗୋଟା ନିଅ, ଗୋଟା ନିଅ, ନିଅ ହେ। ଏ ଗୁଟୁ ଗାଲ। ଆଲୋ, ଇଏ ହଉଛି ବଢିଆ ଗୁଟା, ଲାଲିଆ ଲାଲିଆ ଗୁଟା ନା। ଥରୁଛି ହାତ କାକି କରରେ। ଚକୋଲେଟ, ଲାଲିଆ ଚକୋଲେଟ ବା।
କେତେ କିଲୋ ହେଲା? 15 ଗଲା।
କି ଦେଲ? ନେଲ, ହେଲେ ଚକୋଲେଟ, ହେଲେ ଚକୋଲେଟ। ଛାଡ଼ି ଦେଇଛି, ଛାଡ଼ି ଦେଇଛି। ପେଚି ଭିତରେ ପଶିଯାଇଛି। ପେଚି ଦେଖିଲା, ଭିତରେ ଆସିଲ, ଯାଇଛି, ଭିତରେ ଯାଇଛି। କି ଦେଲ ପେଚି? ଏଇ ଲ ଧରିଛି। ପେଚି ଝାଡୁଛି ଯାଇକି, କହୁଛି ଭିତରେ କଣ ରହିଲା ସତରେ।
ଦେନ ମଧ୍ୟ ସଫା ସଫା ସ୍ମେଲ।
ଏଇ ନେ, ଏଇ ଏଇ ଏଇ, କାକେ ଦେଖ ନା। କାକେ ଏଠି ଅଛି, ଏଇଠି ଅଛି, ଏଇଠି ଅଛି ଜିନିଷ, ଏଠି ଅଛି।
କାମ କରୁଛି।
ଏଇ ଲୋ ବା, ଗଲା ଲୋ। ଚାଲିଛି ବଢିଆ ରଙ୍ଗ। କାଜି ତମେ କେବେ ଡରଲଣି?
ନାଡ଼ି କିଲୋ ନାଡ଼ିରେ ହେଇଗଲା କି? 15 ଯାଇଛି, 16।
15 ଯାଇଛି, 16 ଅଛି। ଭାଉଜ, ତମେ ଗୋଟେ ବଢିଆ ଜିନିଷ ଆଣିଛ ତମ ନା?
ନା, ପୋକ ଫୋକ ଆଣିଛ।
ହେ, ପୋକ ନୁହେଁ, କିଏ କହିଲା ପୋକ? ହେ, ହାତ ଖୋନ।
ନା ନାଇଁ, କଣ କୁହ ସତ କଥା।
ହଉ।
ସମସ୍ତେ।
ହଁ, ଏ ଦେ, ଶାଢ଼ୀ କାଣ୍ଟା, ଶାଢ଼ୀ କାଣ୍ଟା ଦେ, ଶାଢ଼ୀ କାଣ୍ଟା ଦେ।
ଶାଢ଼ୀ ନା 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 ନାଇଁ।
ହେ ନା, ଶାଢ଼ୀ କାଣ୍ଟା ଦଉନ, ଶାଢ଼ୀ କାଣ୍ଟା, ହଁ, ଶାଢ଼ୀ କାଣ୍ଟା ଦିଅ। ଆରେ ଶୁଣ, ବଢିଆ ଜିନିଷ।
କାନି ଦେଖି ଦଉନ ତମେ।
ନିଅ, ତମର ଦେଲି ତ, ବାନ୍ଧି ରଖିବ ସବୁବେଳେ ଖାଇବ, ବୁଝିଲ? ଏ ଶୁଣ, ହଁ ଦେଖ, ଏ ଦେଖ, ଏଠି କଣ ହେଇଗଲା। ଏଇ ଖସି ନାହିଁ, ଖସି ନାହିଁ।
ଖସି ନାହିଁ ଦିଦି।
ଖସି ନାହିଁ, ଲୋକଟା ରହିଛି।
କାନି ପଶିଯିବ।
ଗାଲ ପଚେଇ ଯାଉ ଭିତରକୁ। ଏଇଠି ଗଲା, କୁଆଡ଼େ ଗଲା କି?
ଏ ସତରେ ଖସିଲା, ଦେଖ ତ, ଶାଢ଼ୀ ଭିତରେ ପଶିଯିବ ପୁଣି।
ନାଇଁ ନାଇଁ ନାଇଁ।
ନା, ଖସି ପଡିଛି।
ଏଇଠି ଗଲା।
ମାନ ଦେଖିନି ଭାଉଜ, କାନିରେ ଅଛି। ନା ନା, ମିଛରେ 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 ମିଛରେ।
ହଁ ତ, ହେ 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 ଭାଇ, ତାଜି ହେଇଛି।
ଏ ଦିଦି, ମୋ କାନିରେ ଚାଲିଛି ତ।
ନା, ସେ ଚାଲିଗଲି।
ଏଇଠି ପୁଣି ଝାଡ଼ିଲେ।
ଚାଲିବ ନା, କି କହୁଛୁ?
ମାନ ଛାଡ଼ିଦେ, ମାନ ଛାଡ଼ିଦେ ପଛ ଗୋଟେ।
ଚାଲିଲା ପା।
ଝାଡ଼ିଦେ, ଝାଡ଼ିଦେ।
ଖସି ପଇଲା।
ଗଲା।
ଏ ମାଲୋ।
କବର ଜିନିଷକୁ ଦେଇକି କବାଟ ଦେଇଦେଲେ।
ଏଇ ବାଟ ଛାଡ଼ିଦିଅ, ବନ୍ଧ ବାଟ, ଏଇ ବାଟ ଛାଡ଼ିଦିଅ।
ଆଠୁ ବଢିଆ। କିଛି ଛାଡ଼ି ଦେଇଥ ବାବା। କିଛି ହେଲା, ଡର ଲାଗିଲା।
ଗୋଟେ ଚାପୁଡ଼ାରେ ବାନ୍ତି କରିବି। ମୋ ହାତ କିନ୍ତୁ ଗନ୍ଧଉଛି କେମିତି ଜାଣିବି? ଏ ରାମା ଜିଗାମା।
କିସ ହେଲା ବେଟି?
ଘା ହେଇଯିବ ରେ, ବେଶୀ ଘା ହେଇଯିବ।
ଗାଡ ବାହାରି।
ଭାଇ କହୁଛି ପା।
ବଳ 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 ଆଉ ନା।
ଆଉ ନୁହେଁ, ମୁଁ କହୁଛି ଆଉ ନୁହେଁ।
ଆଉ
କେତେ ବଡ ଛୋଟିଆ ଜୀବନ ସମସ୍ତେ
ଏଆଡ଼ି ଗୋଟେ ଯିବ, ତମେ ଏଇନା ଡରୁଛ। ଦେଖ, ମାନେ ଛୋଟ ଜୀବଟେ ସିଏ, ତାକୁ ଦେଖି ଏମିତି କେମିତି ରହୁଛି।
ନୁଙ୍ଗୁରା ଦୁନିଆ ନାହାନ୍ତି, ପୁରା ପକ୍କା ନୁଙ୍ଗୁରା। ଏ ମା, ସେ ହାତ ଯାଏ ଗନ୍ଧଉଥିବ, ସେଇଥିରେ ଖାଇଦବ ଏଇଠି।
ଆହା, କି ବାସ୍ନା! ବଢିଆ ବାସ୍ନା।
ମା ଲୋ, ମୁଁ ମରିଯିବି କି ଆଉ।
ନାଇଁ, ମାଙ୍କର କିଛି ଏକ୍ସପ୍ରେସନ ନାହିଁ, ମା ପୁରା ଲାଗିଛନ୍ତି କିନ୍ତୁ ବିକ୍ରି।
ଭାବୁଛି କେଇଠି ପଇଲା ମୁଁ।
ତମେ ଏପଟୁ ବାହାରି ଆସ।
ଆଉ ଏପଟରେ ଦେଖିପାରୁଥିବେ, ଉଷୁଣିଆ ବସିଗଲେ ବୋଉମାନେ ଆସିକି ପିତା ତୁଳିଆରେ। ତମେ ଯାହା ପଇସା ଇନକମ୍ କରିବ ଆଉ।
ଏଟା ଆମେ ଖାଇବା।
ଓହୋ।
କାରଣ କିଣି କାଇଁ ଖାଇବା?
ବାବୁ, ଏଠି କିସ ସବୁ ତୋଳିଲଣି? ହେଁ?
ଏହା ପିତା ଶାଗ ପରା।
ପିତା ଶାଗ? ସେଇଟା ସବୁ କି ଶାଗ ତଳେ?
ଏଇଟା ବି ସେଇ ଶାଗ, ପିତା ଶାଗ।
ପିତା ଶାଗ ଏଟା ବି? ହଁ।
କଣ କହିଲେ, ବଡ ପିତା ଶାଗ।
ବଡ଼ ପିତା ଶାଗ ଦେଖିଆ। ଏଇଟା ପିତା ଶାଗ ତମ ଗାଁର? ତମ ଗାଁରେ କେତେ ଦେଖିଥିଲ ନା?
ମୁଁ ଦେଖିନାହିଁ ଏଇ ଶାଗ, ମତେ ସେ କହିଲେ ବଡ ପିତା ଶାଗ।
ସେ କହିଲେ, ତମେ କହିଲ ଏଇଟା ବଡ଼ ପିତା ଶାଗ।
ଆରେ କି ଶାଗ ଯେ?
ମାନେ ସେଇଟା ସେ ଯଦି କହିବେ ହାତ ଦିନକୁ ରାତି କହିବେ, ତମେ କହିବ ଦିନକୁ ରାତି।
ମତେ ଫିଙ୍ଗି ଦେଲି, ସେ ବେଲାର କହିଲେ ବେଲା ଆଣିଛ, ବେଲାର ତୁଳନା ବଡ।
ଆଉ ଦେଖ, ଯେ ବେଲାରେ ଖାଇ ଦେଇଛନ୍ତି ସେ ବେଲା ନେଇକି ଆଇଛନ୍ତି, ଦେଖ ତୁଳି ବୋଲି।
ମା, ଏଇଟା ତମେ କହୁନ, ଏଇଟା ଖାଇବାକୁ ଦେଇଥିଲ ତମେ?
ଏଇଟା ଖାଇ ଦେଇଥିଲ ସେଦିନ ନା?
ବେଲାରେ ଖାଇଥିଲେ ବା। ଓହୋ, ତରକାରୀ ଢାଳିଥିଲ, ବେଲା ଆଉ କରିବେନି, କିଏ ବାସନ ମାଜେ, ସେଇଟା ଦେଇଦେଇଛନ୍ତି ଖାଇଦେ।
ମାନେ ଇଏ ସବୁ ଭାବୁଛନ୍ତି ମଣିଷ ଗୋଟେ ଗୋଟେ ପଶୁ, ଜାଣିଛ ନା? ଯୋଉଟାର ସେ ଶାଗ ତୋଳୁଛନ୍ତି, ଯୋଉଟାରେ ପାଣି ଫୁଟୁଛି, ସେଇଟା ତରକାରୀ ବାଢ଼ିକି ଦେଇ ଦଉଛନ୍ତି ଖାଇଦେ।
ତମର ବି ଜୀବନ ଅଛି, ପଶୁମାନଙ୍କର ନାହିଁ।
ଓହୋ ହୋ, ବେଲା ଯେ ଆମ ଘରେ ନାହିଁ, ସେ ବେଲାରେ କେତେ ଆଡ଼େ ଯେ କାମ ଲାଗୁଛି ଠିକ ନାହିଁ।
ଏମିତି ଦି ଚାରିଟା ବେଲା, ଆମର କଣ ଗୋଟେ ବେଲା?
ହଁ।
ମଣିଷ ଯେମିତି ନଅ ପ୍ରକାରର, ବେଲା ବି ଆମର ନଅ ପ୍ରକାର।
ଓହୋ ହୋ, ସାତ ପ୍ରକାର ଶୁଣିଥାଏ, ନଅ ପ୍ରକାର ଆଜି ବଢିଗଲା ବୋଧେ। ଆଉ ଦେଖ କେତେ ଖାଲି ପିତା ଭାଇ, ଦେଖ ଆମ ଦୁଆର ମୁହଁରେ କାହାରି ବାଡ଼ରେ ଏମିତି ହେଇଥିବ, ଦୁଆର ମୁହଁ ଆଗରେ ପିତା ମା।
ମୂଳ ଛିଡ଼େଇନେ ପୁରା ସରିଯିବ।
ହଁ। ଓହୋ।
ଦେଖୁନୁ।
ଆଉ ଡାଳ।
ଶିଖେଇଛନ୍ତି। ବର୍ଷା ହେଲେ ହବ ନା? ଦେଖ, ମୂଳ ରହିଲା ପୁଣି।
ବର୍ଷା ନା, ଆମର ମେଘ ନା, ଆଉଥରେ ହବ ଜାଣିଲ ନା? ଏ ବର୍ଷା ଯିଏ ଅଛି ଯୋଉ ଏଇ ଟୁଙ୍ଗୁର ପାଖରେ ନା, ସେଇ ନା? ଆଉ ଓହୋ, ମେଘ ନା, ଆମର ଏଠି ଉଲ୍ଟା କୁହନ୍ତି ନା, ତମର ଟିକେ ଏଠି ଉଲ୍ଟା କୁହନ୍ତି, ମୁଁ ଜାଣିନାହିଁ। ତମେ ଟୁଙ୍ଗୁର କଥା କହୁଛ ବୋଧେ ନା ଅନୁଭବ ବର୍ଷା କଥା କହୁଛ? ଆଉ ଓହୋ, ମେଘ, ସେ କଥା କହୁନ, ମେଘ କଥା କହୁଛ।
ବର୍ଷା ମେଘ।
ତ ଚାଲନ୍ତୁ, ଲକ୍ଷ୍ମୀ ସାର୍ ଏଠି ତୋଳି ସାରିଲେଣି ପିତା। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଦେଖ, ଏଇ ଯୋଉ କାକି ଆମର ଆଜି ବସି ଯାଇଛନ୍ତି ନାଡ଼ି ଓଜନ କରିବାରେ। ଆକ୍ଚୁଆଲି ନାଡ଼ି ବିଛେଇକି ଓଜନ ଦେଖ ସରିଲାଣି। ହଁ, ସରିଗଲା।
ହେଲା ନାହିଁ।
ଆଉ ଦିଟା ନେଇ ଆସ ଗଛରୁ ତୋଳିକି ନା, ହେଇଯିବ ହେଇଯିବ। କେତେ, 15 କିଲୋ ହେଇଗଲା ନା? ହଁ, ବାସ୍ ଦେଇଛ। ଆଜି ହାଟ ପାଳି ମାନେ ଦେଖିବ ସମସ୍ତଙ୍କ ବାଟରେ ଆଜି ନାଡ଼ି ବିଛା ହେଇଥିବ। ଆଜି ହେଲା କି ସବୁ କହୁଛ?
ଅଦିନିଆ ନାରୀ।
ହଁ।
ଏଇ ସିଜନ ନାରୀ ହୁଏ।
ଦି ପଇସା ହେଲେ ହେଲା ଆଉ।
ଦେଖୁନୁ, ଦି ପଇସା ନାହିଁ, ସବୁ 20 30।
ଯାହା ହଉ।
ଲାଭ କିଛି ନାହିଁ।
ଯାହା ହଉ, ଅଦିନିଆ ହେଇଛି ନା ଆଉ। ଯାହା ହଉ, ତମ ଦି ପଇସା ହେନେ ଗଲା ଆଉ। ସେ ଅଦିନିଆ ହେଇଛି ଆଉ ଠିକ ଟାଇମରେ ହେଇଛି। ରଜ ଖର୍ଚ୍ଚ ଉଠିବ, ସାବିତ୍ରୀ ଖର୍ଚ୍ଚଟା ଉଠିବ। ଆର ବି ନା ସେ ଆର ବି ନା? ହଁ, ଏଇଟା ବଡ଼ ବଡ଼ ହେଇଛି। ହେଇଠି ବି ସେ ଏଇ ତିନିଟା। ଏ ହେଠି ଗୋଟେ ହେଇଛି ସେମିତି, ସେଠି ଆଗରେ ଦେଖ।
ଚୁଲି ନେମିକି ପଡିଛି, ଦେଖୁଛୁ ନା?
ହେଇଛି ନା? କେତେ ଆଡ଼େ ଦେଖିବ?
ଆନି ଛେଳି ବାନ୍ଧିବା ଆନି।
ହଁ।
ଛେଳି ପଳେଇ ଯାଉଛନ୍ତି, ଝାଉଁ ବଣକୁ ପାର ହେଉଛନ୍ତି ଛେଳି।
ଏପଟ ବେପାର ଦେଖିବ ନା ସେପଟ ଭାତ ହାଣ୍ଡି ଦେଖିବ?
ପଡିତା କହିଲି ଚୁଲିଟା ପେଲି ଦିଆନି।
ମୁଁ ସେଇଟା କହୁଛି ପରା, ଏପଟ ବେପାର ଦେଖିବ ନା ଏପଟ ଭାତ ହାଣ୍ଡି ଦେଖିବ?
ଆଉ କକା ଯାଇଛନ୍ତି କାମକୁ, ଆଇନେ ପିଠିରେ ପୁଖୁଟା ଖୋଲିଦେ ମୋର।
ଆଉ ପଇସା ତମେ ନେବ, ସେ ଭାତ ଖାଇବେନି ନା କିସ?
ପଇସା ମୁଁ ନେଇ କିସ କରୁଛି?
ରଖିଦଉଛ।
କିସ କରୁଛି?
ରଖୁଛ।
ହେନା ତାଙ୍କରି ଘର ଖର୍ଚ୍ଚ ହଉଛି ନା, ମୁଁ ନେଇକି ଖାଇବି ନା ତାଙ୍କୁ?
ତମେ ଦେଇଦେନ କକାଙ୍କୁ ସେ ପଇସାଟା ହାତର।
ଆଉ କକା ରଖୁନି ତ କକା ମତେ ଆଣି ଦଉଛନ୍ତି କା? କହିଲି କକାକୁ, କକା ତମେ ତ କାମ କରୁଛ, ତମେ ରଖିବା ପଇସା।
କକା ଆକ୍ଚୁଆଲି ଡରିକି ଦେଇ ଦଉଛନ୍ତି, ଏତେ କିଏ ବୁଝିବ କଣ ଟେନସନ୍। ଆଉ ଦେଖିବା, ଏତେ ବାହାରିଗଲା ଶୁଣିଆ ନାଡ଼ି ନେଇକି ଦାଦା ଧରି ନେଇଛି। ଦାଦା ପଇସା ଦବ ନା ମା?
ପଇସା ନଦେଲେ ମାରିଦେବିନି ନା ଧରିକି।
ହଁ।
ତେଲ ଯୋଉ କିଲୋ ସରିବ।
ହଁ, ଗାଡ଼ା ତେଲ ପକେଇ ଆସିବୁ।
ଛୁଆକୁ କାଲି ଆଣିଥିଲୁ?
ହଁ, ଆଣିଥିଲି କି ସେ ମୁଁ ତୋ ପାଇଁ ଆଣିଥିଲି ନା?
ତୋ ପାଇଁ ଅଣା ହେଇଥିଲା।
ହଁ।
ବ୍ୟାଗ ରଖିଲା ବେ।
କିଲେ ତେଲ ପକେଇଦବୁ ଯାହା।
ଗାଡ଼ କିଲୋ ତେଲ ପକେଇବୁ।
ତେଲ ପକେଇବି ମାଛାଣି ମରା ପଇସା।
କି ପଇସାଟା କିଏ ବୁଝିବ? ଆଁ, ପଇସାଟା ତୁ ନବୁ କି ମତେ ଦଉଛୁ ନା? ହଁ, ଏ ପଇସା ଦବା କଥା କହିବନି, ଆଉ ଯାହା କହିବ, ପଇସା ଦବନି। ଦେଖିଛ ନା, ଦୌଡ଼ୁଛି, କାଳେ ବେପାରୀ ନବନି, ସେଥିପାଇଁ ଦୌଡ଼ୁଛି। ହେଇ ବେ ବାବା ଯେ ପାଣି ପିଉଛେ ନା ବେ? ହେଇ ବେ, ଇସ୍, ତା ଷ୍ଟାଇଲଟା ଦେଖିଲ, ବସି ଦେଖ। ଓ ରଜା ଲୋକ। ଓ ଏ ପାଣି ବୋତଲ ଦେ। ପଡ଼ିଉଛି ପାଣି ବୋତଲ ପଡ଼େଲା। ସେ ଉଠେଇବ, ସେ ଉଠେ ଉଠେ ର। ହଁ ହଁ, ପିଇ ପାଣି, ପିଇଦିଅ ପାଣି, ପିଇଦିଅ। ହଁ, ପିଇଦିଅ। ହଁ ର ସେ
ପାଣି ନେଇପାରିବ।
ପାଣି ବାହାରୁନି, ପାଣି ବାହାରୁନି ନା, ଟେକି ମିନେ ପାଣି ବାହାରିବ।
ଛାଡ଼।
ନୁନୁ ଆମେ ଖାଇବା ନୁନୁ, ଆମେ ଏଇ ନୁନୁ ଗଲା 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 ଗଲା।
ପାଣି ପିଉଛି, ହସିବ। ତମ କିଛି ଜଣା ପଡୁନି, ମୁଁ ପାଣି ପିଉଛି।
ଏ ରହ, ପାଣି ତୁ ପାଣି ଉତଲା କାଢ ତା ମୁହଁରୁ।
ମୁଁ ତା ତାଳକୁ ଉଠିବ, ତମେ ତାକୁ।
ସିଏ ଧରି ପିଇବ ଦେଇଛ ନା ଓ।
ସେ କହୁ ଛାଡ଼ିଦେ।
ହଁ, ବଡ଼ ଛୁଆ ହେଇଗଲାଣି ତ।
ହଁ, ମୁଁ ଛାଡ଼ି ଦେଇଛି।
ଦେଖ, ଧରି ପାରୁନୁ, ଗୋଡ଼ି ପଡୁଛି।
ଯେମିତି ବସି।
କାଳିଆ ବଳଦ ଗଲା ରେ ଗଲା ରେ ଗଲା ରେ। ଏବେ ନୁନୁ ଖାଇବ, ନୁନୁ ଖାଇବେ, ନୁନୁ ଖାଇବେ। ପାଣି ପିଉଛ, ପାଣି ପିଉଛ, ପାଣି ପିଉଛ। ପିଇଦିଅ, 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 ସୁନ୍ଦର। ପିଇଦିଅ।
ତମେ ଯାଅ।
ପିଇଦିଅ, ପିଇଦିଅ। ସେ ପିଇଦବ, ସିଏ ତା ଧରିକି ତୁ ପିଇବ, ସେ ଅନେଇ ଏଠିକି ପିଇଦେ। ଆଉ ଫ୍ରେଣ୍ଡ, ଦେଖିପାରୁତେ ମା ଆମର ଆସିକି ପହଞ୍ଚି ଯାଇଛି ଘର। ଆଉ ଆସିଲା ବେଳେ ଦେଖ, କହିଚାଲିଲା ମାଛ ନେଇକି ଆସିବ, ଦେଖ ମାଛ ନେଇକି ଆଇଛି।
ଖାଲି କହୁଛି ପଇସା ରଖିଥିବୁ।
ହଁ, ନା ନା, ତୁ ପଇସା ଖର୍ଚ୍ଚ କରୁଛୁ, ମୁଁ କହୁଛି ଆଉ ଖର୍ଚ୍ଚ କରୁଛୁ, ଖର୍ଚ୍ଚ କରୁନୁ।
400 ଟଙ୍କା 500 ଟଙ୍କା ଇନକମ୍ କରିନି। 300 ଟଙ୍କା ଖର୍ଚ୍ଚ କରିନି।
ହଁ, 300 ଟଙ୍କା ଖର୍ଚ୍ଚ, 100 ଟଙ୍କା ରଖିଦେଲୁ। ଆଉ ଯେ ଗୋଟେ ରଖିଦେଲୁ ନା, ତୁ ଛାଡ଼ିଦେଲୁ, ଆଉ 300 ଟଙ୍କା ଖର୍ଚ୍ଚ କରିଦେଲୁ।
ଆଉ
200 ଟଙ୍କା ଖର୍ଚ୍ଚ ହେଇଥିବ, 300 ଟଙ୍କା ଖର୍ଚ୍ଚ
200 ଟଙ୍କା ମାଛ ଆଉ 100 ଟଙ୍କାର ପରିବା।
ହଉ, ତାହେଲେ 300 ଟଙ୍କା, 200 ଟଙ୍କା ରଖିଦେଲୁ, ଆଉ 200 ଟଙ୍କା ରଖିଦେଇଛି ପକେଟର।
ଗୋଟେ ସତ କଥା କହିବ, ତମେ ମାଛ ପଇସା ଦେଇକି ଆଣିଛ ନା?
ନା ବେ, ତୋ ମାର ବାପର ତ ଭାଇ ଭାଇର ଦେଢ଼ଶୁର।
ତୁ ସେ ମାଛ ଛଇଁ କହନି, ତୁ ପଇସା ଦେଇକି ଆଣିଛୁ।
ନାଡ଼ି ବାଲା ତ ଏପର୍ଯ୍ୟନ୍ତ ପଇସା ଦେଇନି।
ନା, ତୁ ମାଛଟା ଛଇଁ କହନି, ତୁ ପଇସା ଦେଇକି ଆଣିଛୁ। ହେଁ, ଲାଷ୍ଟରେ କଣ କହିବ ନା, ବାପା ଦିଅ 200 ଟଙ୍କା, ମାଛ ବାଲା ପଇସା ଦେବି।
ଆଣିଥିଲି, ଖାଇଥିଲି, ଭୁଲି ଯାଇଛୁ?
ଗଛରେ ମାଗିବ।
କହିଦେବି ବାକି ପଇସା ଦେ, କିନ୍ତୁ ମେକଅପ୍ କରିଦେ। ଇଏ ପୁଣି ତା ନାଡ଼ି ପଇସା।
ତୋ ବାପ, ତା ବାପ, ତା ବାପ ମଥା ଛୁଇଁକି କହୁଛି।
ସତ ଭାଇଲା ଦେଇଦେଲା କେରେ କଥା, ମୁହଁଟା ଦେଖ, ଗୋଟେ ଗୁହ ମୁହଁ, ସତ କହିଦବ।
ପଇସା ଦେଇକି ଆଣି।
ମାଛ କଥା ଛୁଇଁ କହୁଛ, ତାକୁ ତ ଖାଇଦବା।
ମାଛ ତୋ ବାପ, ତୋ ବାପ, ତା ବାପ, ତା ବାପର ମଥା ଛୁଇଁ କହୁଛି।
ଖାଇବ ତମେ।
ହଁ, ପଇସା ଦେଇକି ଆଣିଛୁ।
ପଇସା ଦେଇକି ଆଣି।
ଛଉଁଛୁ କାଇଁ? ତଳେ ତ ହାତ ମାରିଦେଲୁ।
ଛୁଉଁଛି, ଛୁଉଁଛି।
ଛୁଉଁଛୁ କି ଛୁଉଁଛୁ?
ଛାତିରେ ହାତ ରଖିକି କହୁଛ।
ଛାତିର, ତା ଛାତିର, ତା ଛାତିର ହାତ ରଖି
ରଖିଛି କେଠି କାଇଁ? ରଖୁ ନାହିଁ ଏ।
ଆମେ ହାତ ରଖିଦେବ।
ତ କାଟିବ, କାଟିବ, ଦେ, ପଇସା ଦେଇକି ଆଣିଛୁ, ଦେ। ହଁ, ମା ଯେ ଚାଲାକ, ଟଙ୍କାଟା ଖର୍ଚ୍ଚ କରିବନି, ସିଏ ପୁଣି ପଇସା ଦେଇକି ଆଣିବ।
ସତ କହୁଛି ମୁଁ।
ହଁ, ପଇସା ଦେଇଛୁ, ହଁ।
କୋଉଠୁ ଆଣିଲ? ତମ ତ ନାଡ଼ି ବେପାରୀଟା ପଇସା ଦେଇନି ଏପର୍ଯ୍ୟନ୍ତ।
ନାଡ଼ି ବାପାର ଦେଇନି ବୋଲି ମତେ ସେ ବାକି ଦେବେନି ନା?
ଓ, ବାକି ଅଛି, ଯାଅ ଆଉ।
ମୁଁ ଦେଖିଦେଲି।
ସେ ବାକି ଖାତାରେ ପଡ଼ିଥାନ୍ତା, ମୁଁ ଦେମି ଆଉ।
ବାକିଟା ପୁରା କିଏ କରିବ?
ମୁଁ କରିବି।
ପୁରା ଆଣିନି, ସେମାନେ ଦେଇକି ଆସି।
ହଁ, ସେ ଦେଇକି ଆସିବ, ଦେ ଛାଡ଼। ହଉ, ତୁ ଦେ। ହଁ, ହଉ, ତୁ କାଟିବା, ତୁ କାଟିବା।
ଦେଇଦେବ ଦବ।
ମାଛ ଆଣିଥିଲି ବୋଲି ମୁଇଁ କାଟିବି।
ଆଣିଛ।
ଜଣେ ଚୁଲି ଜଳେଇ ପାରୁନି, ଦେଖ ଚୁଲି ନିଭେଇ ପଡୁଛି।
ଏଇ ଲୋ।
ଏ ଉଦା, ମୁଁ କହୁଛି ଗ୍ୟାସରେ ବସେଇ ଆସୁ ଉଦା କାଠ।
ଲଗେଇକି ଆଇଥିଲି।
ତୁ ଚୁଲି ଜାଳି ପାରୁନୁ ନା?
ଏ ଉଦା କାଠଟା ସବୁ।
ଦେ ତ, ମେଘ ହଉଛି, ଉଠା ଚଲ, ଏଟା ଉଠେଇ ନେଇ ଯାଉନ ଘର ଭିତରକୁ। ହଁ।
ଏଇଟା ସେ ଏଇଟାକୁ ନେଇଯା।
ହଁ।
ଚୁଲି ସାଟା, ଚୁଲିଟାକୁ ନେଇଯା ଘରକୁ ଜଳେଇବ।
ସିଏ ତ ପୁରା ଆଇନଷ୍ଟାଇନ ମୁଣ୍ଡ ତାଙ୍କର।
ନେଇ ଆସ ଏଇଠି।
ଜଳୁନି।
ଏ ସିଏ ବସିଥିଲା ଶେଷରେ, ମୁଁ ଗନି, ମୁଁ ଜାଳିକି ଆସିଲି, ଇଏ ଗଲା ନିଭେଇ ଦେଲା।
ହଁ।
ଫୁଙ୍କୁ, ଫୁଙ୍କୁ, ଲଗେଇ ଫୁଙ୍କୁ।
ସିଏ ଜଳେଇକି ଜଳେଇ ପାଇଲେନି, ଦିଦି ପଳେଇଲା, ମାଙ୍କୁ ଡାକିଲେ, ମା ଜଳେଇ ପାଇଲେନି, ମୁଁ ଲାଷ୍ଟକୁ ଆଇଛି।
ତୁ ଫୁଙ୍କୁନୁ।
କାଇଁ ଜଳୁନି ତ?
ଫୁଙ୍କୁ।
ରହୁନ, ଜଳେଇ ଦେ, ମୁଁ କଣ ଭାବିଛ?
3 ଦିନ ଯଦି ଜାଳିବେ ନା, ଭାତ ହବନି।
ଦିଦି, ଡିଆ ସେଳା ଦିଅନ୍ତି।
ସିଏ ତ ଖାଲି ସୁବିଧା ଖୋଜୁଛନ୍ତି।
ପୁଣି ଡିଆସିଲ ଦରକାର, ଦେହରେ ତ ହାବା ନାହିଁ। ଆରେ ଧୂଆଁ ହେଇକି ହବ, ହବ ହେଲେ ମାଛି ସବୁ ଫୁଙ୍କି ଦଉଛି ଭିତରକୁ।
ଦିଟା କାଠି ପକେଇଦେଲେ ପତ୍ର ପରେ।
ଫ୍ୟାକ୍ଟ୍ରି ଖୋଲିଛି।
ଦେଖ, ଜଳିବ ଏଇନା।
ହଉ, ଜଳିବ, ଦେଖିଆ। ହଁ, ଫୁଙ୍କି ଫୁଙ୍କି ଆଙ୍କଟା ଆଜି ହାବା ବାହାରିଯିବ ଦେହରୁ।
ଆଜି ଭାତ ଖାଇଲା ଜଣା
ମାନେ ନିଜେ ଦେହରେ ତ ହାବା ନାହିଁ, ସେ ଆରେ ଭାଇ ହବ, ଜଳିଗଲା ବେ, ସେ ଜଳେଇ ଦେଲା ବେ, ଦେଖ ତ, ଜଳେଇ ଦେଇଛି।
ଟିକେ ପତର ନିଭିଲା ପରେ।
ହଉ, ଦେଖିବା, ଦେଖିବା।
ହଁ, ଦେଖିଆ, ଦେଖିଆ। ନା, ଲଗେଇ ଦେଇଛି, ଲଗେଇ ଦେଇଛି। ଶିଖିଗଲାଣି, ଶିଖିଗଲାଣି। ଆଁ ମା ଶିଖିଯାଇଛି ନା?
ମାଛ କଟା କେମିତି?
ହଁ, ମାଛ କଟା ଶିଖି ପାଇଲାନି, କିନ୍ତୁ ଭାତ ରନ୍ଧା ଶିଖିଗଲାଣି।